ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଡ଼ମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ସାହିତ୍ୟ, କଳା, ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବା, ଯେଉଁମାନେ ଲୋକଲୋଚନକୁ ଆସି ସାରିଲେଣି, ଆଗଧାଡ଼ିରେ ଚର୍ଚ୍ଚିତ ଚେହେରା ଏବଂ ଯେଉଁମାନେ ଲୋକଲୋଚନକୁ ଆସିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ନାଁ ହିଁ ଯାହାଙ୍କ ପରିଚୟ। ଆପଣମାନେ ତାଙ୍କୁ ଟିଭି ପରଦାରେ ଦେଖନ୍ତି ଏବଂ ଅନେକ ପତ୍ର ପତ୍ରିକାରେ ପଢନ୍ତି ଏବଂ 17ଟି ସଂକଳନର ସେ ହେଉଛନ୍ତି ସ୍ରଷ୍ଟା। ତାଙ୍କ ନାଁ ହିଁ କହିଦେଲେ ଆପଣମାନେ ଜାଣିପାରିବେ ସେ କିଏ, ଯିଏକି ବ୍ୟଙ୍ଗରେ ସମାଜର କଥାକୁ ତୀକ୍ଷ୍ଣ ଭାବରେ ସୁନ୍ଦର ଭାବରେ କହିପାରନ୍ତି। ସେ ଆପଣମାନଙ୍କର ଚିର ପରିଚିତ ଡକ୍ଟର କୁଳାଙ୍ଗାର। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ଆମର ସୌଭାଗ୍ୟ ଆଜି କବିର ଘର ଏବଂ ବଣମଲ୍ଲୀର ମହକ ପରିବାରରେ ଆପଣଙ୍କୁ ଅତିଥି ରୂପେ ପାଇ ଆମେ ତ ଢେର ସାରା କଥା ହେବା। ଗୋଟେ ଡକ୍ଟର କୁଳାଙ୍ଗାର ସାର୍ଙ୍କର ଗୋଟେ କାର୍ଯ୍ୟକ୍ରମ, ଗୋଟେ କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଜୀବନ ଗୋଟାଏ ଆଳୁଟାଏ, ଜୀବନ ଗୋଟାଏ ଆଳୁଟାଏ, କେବେ ଭଜା ହୁଏ କେବେ ସିଝା ହୁଏ, କେବେ ଆଇଁଷ ସାଥିରେ ଭାସୁଥାଏ, କେବେ ମହମହ ହେଇ ପଚା ଅଖା ଭିତରେ ବି ଭାସୁଥାଏ। ଭାଇ କେତେ କେବେ ମହମହ ହେଇ ପଚା ଅଖା ଭିତରେ ବି ଭାସୁଥାଏ।
କେତେ ସୁନ୍ଦର କଥା। ଆପଣ ସାର୍ ମଞ୍ଜ କଥା ଏତେ ତୀକ୍ଷ୍ଣ ଭାବରେ କୁହନ୍ତି ଯାହାକି ଲୋକମାନଙ୍କର ଛାତିରେ ଟପ ଟପ ହୋଇ ଗଳିଯାଏ। ଏଥିପାଇଁ କେବେ ଆପଣଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଲୋକ ସମାଲୋଚନା କରନ୍ତିନି ଏବଂ କୁହନ୍ତିନି କାହିଁକି ଲେଖୁଛ?
ହଁ, ସମାଲୋଚନା କରିଛନ୍ତି।
ଆଜ୍ଞା।
ହଁ, ଲୋକ ସଂସ୍କୃତରେ ଇଂରାଜୀରେ ବହୁତ ପ୍ରକାରରେ ଫୋନ କରିକିରି ଧମକ ସୁନ୍ଦର ସୁନ୍ଦର କଥା ଦଉଛନ୍ତି, ଠିକଣା ମାଗୁଛନ୍ତି, କୋଉଠି ଅଛୁ କହ ତୋତେ ଦେଖି ନବୁ, ଏମିତି କହୁଛନ୍ତି। ବହୁତ ଲୋକ ଖୁସିରେ ବି ଆଗ୍ରହ କରୁଛନ୍ତି।
ଆଜ୍ଞା।
କିନ୍ତୁ ସବୁଠୁ ବଡ କଥା ହେଲା ବହୁତ ଆଗ୍ରହ କରୁଥିବା ଏବଂ ଶ୍ରଦ୍ଧା ଦଉଥିବା ଲୋକମାନଙ୍କର ସଂଖ୍ୟା ଅଧିକ।
ଆଜ୍ଞା।
ସେଇଥିପାଇଁ ଏଇ ଯୋଉ ଧମକ ହଉ ବା ସମାଲୋଚନା ହଉ, ସେଗୁଡାକ ମୁଁ ଖାତିର କରେ ନାହିଁ।
ଆଜ୍ଞା। ସାର୍, ଡକ୍ଟର କୁଳାଙ୍ଗାର କେବେ ଉପଲବ୍ଧି କଲେ ମୁଁ ବି କବିତା ଲେଖିପାରୁଛି ଏବଂ ମୋ ଦ୍ଵାରା କବିତା ହେଇପାରିବ, ଏମିତି କେବେ ଜାଣିପାରିଲେ?
ହଁ, ଇଏ ବି ଗୋଟେ ବିଚିତ୍ର ଜିନିଷ। ଆମର 1999 ଯୋଉ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟା ଦିନ ହିଁ ମୁଁ କବିତା ଲେଖିବା ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା।
ଏ ଗୋଟେ ସଂଯୋଗ ହେଇପାରେ।
ଆଜ୍ଞା।
1999 ମସିହା ଅକ୍ଟୋବର 29 ତାରିଖ, ସେତିକି ବେଳକୁ ହିଁ ମୁଁ କବିତା ଲେଖିବା ଆରମ୍ଭ କରିଥିଲି।
ଆଜ୍ଞା। ଅଦ୍ୟାବଧି ସାର୍ ଆପଣଙ୍କର କେତେ ଲେଖା ପ୍ରକାଶ ପାଇଲାଣି ପତ୍ର ପତ୍ରିକାରେ ସବୁ?
ସେ ତାକୁ ତ ମୁଁ ହିସାବ ରଖି ନାହିଁ, ବହୁତ ଗୁଡାଏ ଲେଖା ଲେଖିଲେଣି। ମୁଁ ପ୍ରାୟ ପ୍ରତି ସପ୍ତାହରେ 4ରୁ 5ଟା ଖବରକାଗଜ ପତ୍ରପତ୍ରିକା ପାଇଁ ଲେଖେ।
ଆଜ୍ଞା।
ସେଇ ହିସାବରେ ଦେଖିଲେ ଆପଣଙ୍କୁ ମାସିକ ପ୍ରାୟ ମୁଁ 20ଟି ଲେଖା ମୋର ପ୍ରକାଶ ପାଇଥାଏ।
20ଟି ମାସକୁ? ଆଜ୍ଞା।
ହଁ, ଏମିତି ହାରାହାରି ଦେଖିଲେ ଆପଣ ବର୍ଷକୁ 200ରୁ ଅଧିକ ଲେଖା ପ୍ରକାଶ ପାଇଥାଏ। ତେଣୁ 99 ମସିହାରୁ ଆମେ ଯଦି ଧରିବା, ସେଇ ଅନୁସାରେ ଆପଣ 1000ରୁ ଅଧିକ ଲେଖା ହେବ।
ଆଜ୍ଞା।
ଅଧିକ 1000 କାହିଁକି, ଆହୁରି ବହୁତ ବେଶୀ ହେବ।
ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର କଥା ସାର୍।
ନାଇଁ, ଏଥିରେ କିଛି ଗର୍ବ ନାହିଁ। ଆମେ ଯେମିତି ଚଳମାନ ସମାଜରେ ଖାଉଛେ, ପିଉଛେ, ମଳତ୍ୟାଗ କରୁଛେ, ଖୁସି ହଉଛେ, ମେସେଜ କରୁଛେ, ଟେଲିଫୋନରେ କଥା ହଉଛେ, ଇଏ ସେମିତି ଭାବ ଆଦାନ ପ୍ରଦାନର ଏଇଟା ଗୋଟେ ଜିନିଷ ଲେଖୁଛେ।
ଆଜ୍ଞା। ଆଜ୍ଞା। ସାର୍, ଆପଣଙ୍କର ନିଜସ୍ୱ ସଂକଳନ କେତୋଟି ପ୍ରକାଶ ପାଇ ସାରିଲେଣି?
ମୋର 17ଟି ଛୋଟ ବଡ ହେଇକିରି ବହି ପ୍ରକାଶ ପାଇଛି।
ଆଜ୍ଞା। ଆଉ
ସେଥିରେ ଗୁଡାଏ ସବୁ ନାଁ ଅଛି, ଯେମିତିକି ବ୍ୟଙ୍ଗ ଭାଇରସ, ସିଧା କଥା .com, ତା କଥା କହନି ମ୍ୟାଡାମ ଘର ଭଡା ଦେବେ କି, ଆଉ ବ୍ୟଙ୍ଗ ନିଶା, ଲାଠି ଚାର୍ଜ, ଲାଟେଷ୍ଟ କବିତା ମୋର ହଉଛି ହେ ପ୍ରିୟ ଶତ୍ରୁ ମାନେ।
ଆଜ୍ଞା। ଆଜ୍ଞା।
ଏବଂ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁବି, ବ୍ୟଙ୍ଗ କହିଲେ ଲୋକମାନେ ଭାବନ୍ତି ବ୍ୟଙ୍ଗ କବିତା ଲେଖିଥିବ, ନହେଲେ କଣ ଗୋଟେ ରମ୍ୟ ରଚନା ଲେଖିଥିବ।
ଆଜ୍ଞା। ହୁଁ।
କିନ୍ତୁ ସେଇଥିରେ ମୋର ବ୍ୟଙ୍ଗ କବିତା ଅଛି, ବ୍ୟଙ୍ଗ ଗପ ସଂକଳନ ଅଛି, ବ୍ୟଙ୍ଗ ଉପନ୍ୟାସ ଗୋଟେ ମୁଁ ଲେଖିଛି, ଆଉ ଲଳିତ ନିବନ୍ଧ ଅଛି, ବ୍ୟଙ୍ଗ କବିତା ଅଛି, ବିଭିନ୍ନ ପ୍ରକାର ସବୁଥିରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିଛି।
ଆଜ୍ଞା। ଆଜ୍ଞା। ଏଇ ସାହିତ୍ୟକୁ ନେଇ ଆପଣ କେତୋଟି ଅନୁଷ୍ଠାନରେ ଆପଣଙ୍କୁ ଗାମୁଛା ପକେଇବା ପାଇଁ ନିମନ୍ତ୍ରଣ କଲେଣି?
ହଁ, ସେଇଟା ବି ମୁଁ ହିସାବ ରଖିନାହିଁ। ଗାମୁଛା ଆସୁଛି ଯାଉଛି, ନଷ୍ଟ ଚିରୁଛି, ବନ୍ଧୁବାନ୍ଧବଙ୍କ ସାଙ୍ଗସାଥିକୁ ଦିଆହଉଛି, ବ୍ୟବହାର ହଉଛି।
ଆଜ୍ଞା।
ତେଣୁ ସଂଖ୍ୟା ସେମିତି ରଖିନାହିଁ। ବହୁତ ଜାଗାରେ ଶ୍ରଦ୍ଧା ଦେଇଛନ୍ତି, ସମସ୍ତଙ୍କୁ ସମ୍ମାନ ଜଣାଉଛି।
ସାର୍, ସାହିତ୍ୟ ପାଇଁ ଗାମୁଛାଟି ବେଶୀ ଆଦର ଦିଏ ନା ନାଇଁ ଗୋଟେ କଲ, ଗୋଟେ ଫୋନର ବାର୍ତ୍ତା କି ଚିଠି ଖଣ୍ଡିଏ ବେଶୀ ଆଦର ଦିଏ?
ଉଭୟ ଆକ୍ଚୁଆଲି ଆଦର ଦିଏ। ହଁ, ସେ ଗାମୁଛା ଯୋଉମାନେ ଦଉଛନ୍ତି ବି ତାଙ୍କୁ ଆମେ ମାନେ ରହସ୍ୟ କରିବା ଉଚିତ ନୁହଁ କି ଅସମ୍ମାନ କରିବା ଉଚିତ ନୁହଁ।
ଆଜ୍ଞା। ଆଜ୍ଞା।
ସେଇ ଭିତରେ ବି ସମ୍ମାନ ରହିଛି। କିନ୍ତୁ ଗାମୁଛାକୁ ନେଇକି ବହୁତ ଆଜିକାଲି ହେଲାଣି, କାରଣ ସବୁ ଯୋଉଠି ଗଲେ ସମସ୍ତେ ଗାମୁଛା ଗୋଟେ ପକେଇ ଦଉଛନ୍ତି। କିନ୍ତୁ ସେଇ ଗାମୁଛାର କଳେବର ବି ବହୁତ ବଦଳି ଗଲାଣି, ବୁଝିଲେ କି?
ଆଜ୍ଞା। ଆଜ୍ଞା।
କିଛି ଗାମୁଛା ଅଛି ଯିଏ କେବଳ ଗାମୁଛା ଭଳିଆ ଦେଖାଯାଏ, କିନ୍ତୁ ତାକୁ ପିନ୍ଧିଲେ ଆଉ ସବୁ କିଛି ଦେଖାଯାଏ।
ଆଜ୍ଞା।
ତେଣୁ ଗାମୁଛା ସେଇଭଳିଆ ବିଭିନ୍ନ ପ୍ରକାର ମିଳୁଛି। ସେଇଟା ତ ଗାମୁଛା ନୁହେଁ, ତା ଗୋଟେ ଶ୍ରଦ୍ଧା ନିବେଦନ।
ଆଜ୍ଞା ସାର୍, ଓଡିଆ ସାହିତ୍ୟରେ ଏତେ ଦିଗ ଅଛି, କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ଉପନ୍ୟାସ, କିନ୍ତୁ ଅଦ୍ୟାବଧି ଆଜି ଯାଏଁ ବି ଏକାଡେମୀର କୌଣସି ପୁରସ୍କାର ବ୍ୟଙ୍ଗ ବିଭାଗକୁ ଦିଆଯାଇ ନାହିଁ। ଏଥିପାଇଁ ଆପଣଙ୍କର କେବେ କ୍ଷୋଭ ଆସେ ନା ଏଥିପାଇଁ ଆପଣଙ୍କର କଣ ମତ ରହିବ?
ନାଇଁ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କୁ ଦିଆଯାଏ।
ଆଜ୍ଞା।
ହଁ, ତେଣୁ ରିଜର୍ଭେସନ ଭିତରକୁ ଆମେ କାହିଁକି ଯିବା? ଆମେ ଜେନେରାଲ କାଟାଗୋରୀର ଲେଖକ ବ୍ୟଙ୍ଗ କବି ମାନେ।
ଆଜ୍ଞା।
ସେଥିପାଇଁ ରିଜର୍ଭେସନକୁ ଆମେ ଆଶା ରଖୁନା।
ଆଜ୍ଞା।
ତେଣୁ ତାଙ୍କୁ ଆଉ ସମାଲୋଚନା ଯେତେବେଳେ ଜ୍ଞାନ ଉଦୟ ହେଇନଥିଲା ଜଣେ ବ୍ୟଙ୍ଗକାର ହିସାବରେ, ମୁଁ ପ୍ରଚୁର ଭାବରେ ସମାଲୋଚନା କରିଛି ସାହିତ୍ୟ ଏକାଡେମୀକୁ। ହଁ, କିନ୍ତୁ ବର୍ତ୍ତମାନ ମୁଁ ସମାଲୋଚନା କରୁନାହିଁ, ମୁଁ ପ୍ରଶଂସା କରୁଛି ଯେ ଆମେ ସେଇ ନିର୍ଦ୍ଦିଷ୍ଟ ବର୍ଗର ଲୋକ ନୁହେଁ, ଆମେ ମୁକ୍ତ ବର୍ଗର ଲୋକ। ତେଣୁ ସାହିତ୍ୟ ଏକାଡେମୀ ପୁରସ୍କାର ଦବାର କୌଣସି ଆବଶ୍ୟକତା ନାହିଁ। ଦେଲେ ମଧ୍ୟ ମୁଁ ଭବିଷ୍ୟତରେ ଫେରେଇଦେବି ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।
ସାର୍, ଫତୁରାନନ୍ଦଙ୍କଠୁ ଆରମ୍ଭ କରି ସତ୍ୟନାଶ, କୁଳାଙ୍ଗାର, ଶ୍ରୀମାନ
ଆକ୍ଚୁଆଲି ଫତୁରାନନ୍ଦଙ୍କଠୁ ଆରମ୍ଭ ହେଇନି, ଏଇଟା ଫକୀର ମୋହନଙ୍କଠୁ ଆରମ୍ଭ ହେଇଛି।
ଫକୀର ମୋହନଙ୍କଠୁ ପେଟେଣ୍ଟ ମେଡିସିନ ଠୁ ବୋଧହୁଏ। ବହୁତ ସୁନ୍ଦର ତଥ୍ୟ ଟିକେ ସାର୍ ଦେଲେ। ଅଦ୍ୟାବଧି ଆପଣ ବହୁତ କବି ମାନେ ଲେଖୁଛନ୍ତି, କିନ୍ତୁ ଡକ୍ଟର କୁଳାଙ୍ଗାର କାହାଠାରୁ ପ୍ରେରଣା ପାଇଥିଲେ? କିଏ ତାଙ୍କ ଦୃଷ୍ଟିରେ ସ୍ୱଜାତି ପରହିଂସିକ ନ୍ୟାୟରେ ଆଉ କୁଳାଙ୍ଗାର କାହାଙ୍କୁ ଭଲ ପାଆନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ପ୍ରେରିତ ହେଇଛି ବ୍ୟଙ୍ଗ ଲେଖିବା ପାଇଁ ପଣ୍ଡିତ ଅଚ୍ୟୁତାନନ୍ଦ କରଙ୍କ ଠାରୁ।
ଆଜ୍ଞା।
ପଣ୍ଡିତ କର ପ୍ରଜାତନ୍ତ୍ର ସାପ୍ତାହିକରେ ଯୋଉ ବ୍ୟଙ୍ଗ ପୃଷ୍ଠା ଲେଖୁଥିଲେ, ସେଥିରେ ତାଙ୍କର ଷ୍ଟାଇଲ ଟା ମତେ ବହୁତ ଭଲ ଲାଗୁଥିଲା ଏବଂ ମୁଁ ତାକୁ ପଢି ପଢି ବହୁତ ଇନ୍ସପାୟାର ହେଇଥିଲି।
ଆଜ୍ଞା,
ବହୁତ ଗୁଡେ ଚେଷ୍ଟା କରିଛି, ମୋ ଦେଇ ଲେଖା ହେଇନାହିଁ। ମୁଁ ବହୁତ ବ୍ୟଙ୍ଗ ଲେଖିବାକୁ ଚେଷ୍ଟା କରିଛି, ସେଗୁଡା ଅସଫଳ ହେଇଛି।
ଆଜ୍ଞା।
ହଁ, ତାପରେ ତାଙ୍କୁ ମୁଁ ସଶରୀରେ ଦେଖିନଥିଲି। ହଁ, ତାପରେ ଜିଅନ୍ତା ଭାବରେ ଭେଟିଲି ଶ୍ରୀଯୁକ୍ତ ସତ୍ୟନାଶଙ୍କୁ। ତାଙ୍କଠୁ ବ୍ୟଙ୍ଗ ଲେଖିବାର ଶୈଳୀଟା ମୁଁ ଶିଖିଲି।
ଆଜ୍ଞା।
ହଁ, ତେଣୁ ମୋର ସେ ଦ୍ରୋଣ ଗୁରୁ ହଉଛନ୍ତି ପଣ୍ଡିତ କର, ଆଉ ସିଧାସଳଖ ଭାବରେ ଗୁରୁ ହଉଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ। ତାପରେ ମୁଁ ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ଷ୍ଟାଇଲ ଶିଖିଛି।
ଆଜ୍ଞା।
ଯେମିତିକି ଷ୍ଟାଣ୍ଡ ଅପ୍ କମେଡିରେ ଶେଖର ସୁମନଙ୍କର ଷ୍ଟାଇଲରୁ ମୁଁ କିଛି କଥା ଶିଖିଛି।
ଆଜ୍ଞା।
ହଁ, ଏବଂ ବ୍ୟଙ୍ଗ କବିତାରେ ବ୍ୟଙ୍ଗ କରିବାରେ ରାଧୁ ମିଶ୍ରଙ୍କ ଠାରୁ କିଛି ବ୍ୟଙ୍ଗ କେମିତି ଶାଣିତ କରାଯାଏ ଶିଖିଛି। ଏବଂ ପରଫରମାନ୍ସ କେମିତି କରିବା ସେଇଥିରେ ବି ମଧ୍ୟ ଜ୍ଞାନ ହୋତାଙ୍କ ଠାରୁ ମଧ୍ୟ କିଛି ଶିଖିଛି।
ଆଜ୍ଞା।
ତେଣୁ ବିଭିନ୍ନ ଲୋକଙ୍କ ଭିତରେ ମୋ ଭିତରେ ଅବଦାନ ଅଛି। କିନ୍ତୁ ଏଥିରେ ମତେ ଆଗକୁ ମତେ ମାନେ ଆତ୍ମବିଶ୍ୱାସ ଦେବାରେ ଏବଂ ଏଇଟା ବ୍ୟଙ୍ଗ କିପରି କରାଯାଇ ପାରିବ ମତେ କରେକ୍ଟ କରିବାରେ ଶ୍ରୀଯୁକ୍ତ ସତ୍ୟନାଶଙ୍କର ଗୋଟେ ବଡ ଭୂମିକା ରହିଛି।
ଆଜ୍ଞା ସାର୍, ବେଳେ ବେଳେ ଦେଖାଯାଏ ବ୍ୟଙ୍ଗ ଆମକୁ ମାର୍ଜିତ କରାଏ, ସମାଜକୁ ଶିକ୍ଷା ଦିଏ ଆଉ ସମାଜର ବଡ ପଣ୍ଡା ମାନଙ୍କର ମୁଖା ଖୋଲିଦିଏ। ଏହା ଯେତିକି ସତ୍ୟ, ଆଉ ବହୁତ ଆଲିଗେସନ ଆସେ, ବହୁତ ଆପତ୍ତି ଅଭିଯୋଗ ଆସେ, ଆପଣ ମାନେ ବ୍ୟଙ୍ଗ ଲେଖୁ ଲେଖୁ ଅନେକ ଅଶାଳୀନ ଶବ୍ଦ ଆପଣ ମାନଙ୍କ ଭିତରେ କିଛି କବି ବ୍ୟବହାର କରିଦିଅନ୍ତି, ଯାହାକି ଶ୍ରୁତିକଟୁ ଲାଗେ ଆଉ ବାପା ମା ଭାଇ ଭଉଣୀ ଆମେ ବସି ପଢି ପାରୁନୁ। ଏହା କଣ ସତ?
ଶୁଣନ୍ତୁ, ଗୋଟେ ସୁନ୍ଦର ଚିତ୍ରାଙ୍କନ ହେଇଛି।
ଆଜ୍ଞା।
ତା ଭିତରେ ଗୋଟେ ଜାଗାରେ ଟିକେ ସାହି କଲମରୁ ଡୁବୁଳି ଯାଇଛି, ଯୋଉ ଶବ୍ଦ କୁହନ୍ତି। ଆମେ ଚିତ୍ରଟିକୁ ଦେଖିବା, ତା ଭିତରେ ଗୋଟେ ସାହି ବୁନ୍ଦା ପଡିଛି, ତାହା ସେଥିରେ ଗୋଟେ ଅଂଶ ମାତ୍ର, କିନ୍ତୁ ପୁରା ଚିତ୍ରଟି ଯେ ସାହି ବୁନ୍ଦା ତା ତ କହିପାରିବେ ନାହିଁ ନା।
ଆଜ୍ଞା।
ପୁରା କିନ୍ତୁ ଏହା ଆକୁ ଓଲଟେଇକି ଦେଖିଲେ ଆପଣ କହିପାରିବେ ଯେ ଗୋଟେ କ୍ଷୀରି ଗିନା ଭିତରେ ଅସରପା ପଡିଯାଇଛି। ତେଣୁ ଆମେ କହୁଛେ ଯେ ପୁରା କ୍ଷୀରିଟା ଖରାପ, ବୁଝିଲେ କି? ତେଣୁ ସେଇ କଥାଟା, ଏଇ ଯୋଉ ଅଶ୍ଳୀଳ କଥାଟି କହିଲେ ବା ଯୋଉ ଯୌନଗତ ଉତ୍କଣ୍ଠାର କଥା କହିଲେ, ଏଇ ସବୁ କଥା ତ ସମାଜରେ ଅଛି। କିନ୍ତୁ ସେଇ କଥାଟା କହିଦେଇ ମାନେ କହୁନଥିବ କିନ୍ତୁ ବୁଝି ହେଇଯାଉଥିବ। ହଁ, ସେଇ କଥାଟି ଯିଏ କରିପାରିଲା ସିଏ ତ କରିକର୍ମା ଲୋକ। ଯେକୌଣସି ସାହିତ୍ୟ କୁହନ୍ତୁ, ସେଥିରେ ଆଉ କଣ ଅଛି କି? ଯୋଉ ଚିତ୍ର କଥା କହୁଛନ୍ତି, ଯେତେ ରସର କଥା କହୁଛନ୍ତି, ତା ଭିତରେ ତ ସେଇ କଥାଟି ହିଁ ଲୁଚି ହେଇକିରି ଅଛି। ଆପଣ ବସିଛନ୍ତି, ମୁଁ ବସିଛି, ହିରୋ ଡ୍ୟାନ୍ସ କରୁଛି, ହିରୋଇନ ଡ୍ୟାନ୍ସ କରୁଛି, ସେ କପଡା ଖଣ୍ଡେ ପିନ୍ଧିଛନ୍ତି, କିନ୍ତୁ ସମସ୍ତେ ତ ଉଲଗ୍ନ ଅଛନ୍ତି ନା। ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦଉଛନ୍ତି ଠିଆ ହେଇକିରି, ତାଙ୍କ ଧୋତି ଆଉ କୁର୍ତ୍ତା ଭିତରେ ସେ ଉଲଗ୍ନ ଅଛନ୍ତି, କିନ୍ତୁ ତ କେହି ସିଏ କହୁଛନ୍ତି କି ମୁଁ ଉଲଗ୍ନ ଅଛି, ବା ଆମେ କହୁଛେ କି ଉଲଗ୍ନ ଅଛି? ତେଣୁ ଶବ୍ଦରେ ଯିଏ ଯେତିକି ପାରିଲା ସେ ସେତିକି କପଡାରେ ତାକୁ ଘୋଡେଇ ପାରିଲା। ହଁ, ସେ କେହି କେହି ଭାବୁଛନ୍ତି ଯେ ହିରୋଇନ ମାନେ କମ କପଡା ପିନ୍ଧିକିରି ଯେହେତୁ ହିଟ୍ ହଉଛନ୍ତି, ଆମେ ସେମିତି କବିତାରେ କମ କପଡା ଘୋଡେଇକିରି ଆମେ ତାକୁ ହିଟ୍ କରିଦବା, ଏଇଟା ଗୋଟେ ଭୁଲ ଫର୍ମୁଲା। ତେଣୁ ଯୋଉମାନେ ସମାଲୋଚନା କରୁଛନ୍ତି ସେମାନେ ଆମର ସୁଚିନ୍ତକ, ଶୁଭଚିନ୍ତକ। ନିଶ୍ଚିତ ଭାବରେ ଅଶ୍ଳୀଳ କଥା ଗୁଡିକ ଆମେ ଗ୍ରହଣ କରିବା କଥା ନୁହଁ। ଆଉ ଯୋଉ ଅଭିଯୋଗ ହଉଛି ଯେ ପତ୍ନୀଙ୍କୁ, ସ୍ତ୍ରୀଙ୍କୁ, ଏସବୁ ପ୍ରେମିକା ବିଷୟରେ ବେଶୀ ଏସବୁ ବ୍ୟଙ୍ଗ ହଉଛି, ଏଗୁଡାକ ବି ଭୁଲ କଥା, ବୁଝିଲେ କି? ଯେହେତୁ ସେ ୟାକୁ ମଜା କରିକି କହିଲେ ଯେ ତାଙ୍କ କଥା ବେଶୀ, ଯେହେତୁ ବେଶୀ ଆମେ ମାନେ ଭାବୁଛୁ ତାଙ୍କ କଥା ଲେଖୁଛୁ, ଯୋଉମାନେ ତାଙ୍କ କଥା ବେଶୀ ଭାବୁନାହାନ୍ତି, ବେଶୀ ଲେଖୁନାହାନ୍ତି, କିନ୍ତୁ ତାହା ସେୟା ନୁହେଁ, ଏଇଟା ପୁରୁଣା ଯୁଗରେ ଥିଲା।
ବର୍ତ୍ତମାନ ବହୁ ସାମାଜିକ ପ୍ରସଙ୍ଗକୁ ନେଇକି ବ୍ୟଙ୍ଗ କରାଯାଉଛି।
ସାର୍, ଆପଣ ଟିଭି ପରଦାରେ ଆସନ୍ତି, ଅଦ୍ୟାବଧି କୋଉ କୋଉ ଚ୍ୟାନେଲରେ କଣ କଣ ସବୁ ପ୍ରୋଗ୍ରାମ କରିସାରିଲେଣି?
ପ୍ରାୟତଃ ଟିଭି ଚ୍ୟାନେଲର ଅଧିକାଂଶ ଓଡିଶାର ଟିଭି ଚ୍ୟାନେଲରେ ମୁଁ କାର୍ଯ୍ୟକ୍ରମ କରିଛି। ଆଉ ଯୋଉ ଫେମସ ହେଇଛି ଯୋଉ satire show Great Odisha Political Circus, ତାର ମଧ୍ୟ ସର୍ବପ୍ରଥମ ପରଫର୍ମାନ୍ସ ହଉଛି ମୁଁ ସେଇ ଶୋର ଇଣ୍ଟ୍ରୋଡ୍ୟୁସର ପରଫର୍ମାନ୍ସ। ତାକୁ ଗୋଟେ ଲାଇନ କହୁଛି ଆପଣଙ୍କୁ, ଯୋଉଟା ମୁଁ ଫାଷ୍ଟ ତାର ଇଣ୍ଟ୍ରୋଡକ୍ସନରେ ଦେଇଥିଲି। ନେତା ଗଧ, ନେତା ଚୋର, ନେତା ହାତୀ, ନେତା ମାଙ୍କଡ, ନେତା ବାଘ, ନେତା ଚୋର, ନେତା କୁକୁର, ନେତା ମାଙ୍କଡ, ହଁ, ଯେତେ ସବୁ ପଶୁ ପ୍ରକୃତି ପଶୁମାନେ ଶିଖିଛନ୍ତି ଏଇ ନେତାଙ୍କର ଠାରୁ। ତେଣୁ ରାଜନିର୍ବାଚନ ଆସିଗଲେ ଆସୁନେଇ ପଲିଟିକାଲ ସର୍କସ ହେଇଯାଏ ସୁରୁ। ହଁ, ତେଣୁ ଏଇଟା ଆମେ କରିଥିଲୁ। ତାପରଠୁ ବିଭିନ୍ନ କାର୍ଯ୍ୟକ୍ରମ ମୁଁ ପ୍ରାୟ ଉପସ୍ଥାପନା କରିଛି। ଦୂରଦର୍ଶନରେ ଥଟ୍ଟା ମଜା କାର୍ଯ୍ୟକ୍ରମ ଉପସ୍ଥାପନା କରିଛି। ଆମର କନକ ଟିଭିରେ ବିଲୁଆ ବିଚାର ବୋଲି ଗୋଟେ କାର୍ଯ୍ୟକ୍ରମ ଉପସ୍ଥାପନା କରିଛି। ତାପରେ ନକ୍ଷତ୍ର ନ୍ୟୁଜରେ ହାସ୍ୟ କବି ସମ୍ମିଳନ ମୁଁ ବହୁତ ଦିନ ଧରି ଉପସ୍ଥାପନା କରିଛି। ଆଉ ଟିଭି ଥିଲା, ସେଥିରେ କାର୍ଯ୍ୟକ୍ରମ କରିଛି। ETV ହଉ, ନ୍ୟୁଜ 7, STV ସମାଚାର କୁହନ୍ତୁ, ଆଉ ବିଭିନ୍ନ ଟିଭିରେ କାର୍ଯ୍ୟକ୍ରମ କରିଛି। ଏବେ ମୋର ଦୁଇଟି କାର୍ଯ୍ୟକ୍ରମ ଚାଲିଛି। ଗୋଟେ ନ୍ୟୁଜ 18 ଓଡିଆରେ ଆମର ଲାଇଫ କ୍ୟାମେରା ଆକ୍ସନ ବୋଲି ଗୋଟେ ଶୋ ମୁଁ ଉପସ୍ଥାପନା କରୁଛି। ଏବଂ MBC ଟିଭିରେ ଗୋଟେ ହାସ୍ୟ କବିତାର କାର୍ଯ୍ୟକ୍ରମ ଉଦ୍ଧବ କେତେ ତୁ ପଚାରୁ, ତାର ମଧ୍ୟ ମୁଁ ଉପସ୍ଥାପନା କରୁଛି।
ସାର୍, ଏବେ ଅଭିଯୋଗ ଆସେ ବ୍ୟଙ୍ଗ କବି ମାନଙ୍କୁ ଠିକ ଭାବରେ ସମାଜ ଏବେ ଉପସ୍ଥାପନା କରିପାରୁନାହିଁ। ଅନେକ ବ୍ୟଙ୍ଗ କବି ହାସ୍ୟ ଅଭିନେତାରେ ପରିଣତ ହେଇଯାଉଛନ୍ତି, ତାଙ୍କ ଲେଖନୀ ଅଟକି ଯାଉଛି, ସେମାନେ ଧୀରେ ଧୀରେ ତାଙ୍କ ଅଭିନୟ କଳା ଥାଉ ନଥାଉ ତାର ପ୍ରଚାର ପ୍ରସାର କରୁଛନ୍ତି ଆଉ ଲେଖିବା ପୁରା ବନ୍ଦ କରିଦଉଛନ୍ତି କହିଲେ ଚଳେ। ଏଇ କଥାର ଉତ୍ତର ଆପଣ କଣ ଦେବେ?
ଏଇଟା ସତ କଥା। ସମୟର ଆହ୍ୱାନକୁ ବୋଧହୁଏ ସେମାନେ ଠିକରେ ଗ୍ରହଣ କରିପାରିନାହାନ୍ତି। ବୁଝିଲେ କି? ତ ଜଣେ ବ୍ୟଙ୍ଗ କବି ହିସାବରେ ରହିବା ଆଉ କଳାକାର ହେବା କାହାକୁ କିଛି ବନ୍ଧନ ନାହିଁ।
ଗୋଟେ ସୃଜନଶୀଳତାକୁ ତଣ୍ଟି ଚିପି ହତ୍ୟା କରି ଗୋଟେ ଅଭିନୟ ଜଣା ଥାଉ ନଥାଉ ଗୋଟେ ଅଭିନୟକୁ ଆଗେଇ ନେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଏଇଟା ଦିଟା ଅଲଗା ଅଲଗା ଜିନିଷ। ମୁଁ ବ୍ୟଙ୍ଗ କବିତା ଲେଖୁଛି, ମୋ ଦେଇ ଭଲରେ ବ୍ୟଙ୍ଗ କବିତା ମୁଁ ଲେଖି ପାରିଲିନି, ମୁଁ ଖାଲି ଆଳୁ ବିକ୍ରି କରିପାରେ ବଜାରରେ ବସିକି, ହଁ, କୁକୁଡା କାଟିକିରି ବିକ୍ରି କରିପାରେ, ଏବଂ କିମ୍ବା ମୁଁ ମୁଣ୍ଡପୋତା କେଳା ଷ୍ଟାଇଲରେ ମୁଁ ନିଜର ପେଟ ଦେଖେଇକି ରୋଜଗାର କରିପାରେ। ସେ ସେମିତି ରୋଜଗାରର ମାଧ୍ୟମ ହିସାବରେ ଆମର ହାସ୍ୟ କଳାକାର ଭାବରେ ହେବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି ଏବଂ ବହୁତ ଲୋକଙ୍କ ମୁଣ୍ଡରେ ଗୋଟେ ଭୂତ ବସିଛି ଯେ ବ୍ୟଙ୍ଗ କବି ହେଲେ ଟିଭିରେ ଆପଣଙ୍କ ମୁହଁଟା ଦିଶିବା ଦରକାର।
ଏଇ କଥା ହିଁ ମୁଁ
ଯଦି ଟିଭିରେ ନ ଦିଶୁଛି ଆପଣ କି ବ୍ୟଙ୍ଗ କବି?
ଆଜ୍ଞା, ଏଇ କଥା
କିନ୍ତୁ ତା ସେୟା ନୁହଁ।
ମୁଁ ଏଇ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି। ଦେଖନ୍ତୁ, ଜଣେ ଗୀତ ଗାଉଛି, ଜଣେ ନାଚୁଛି, ଜଣେ ଅଭିନୟ କରୁଛି, ଜଣେ ବ୍ୟଙ୍ଗ କବିତା ଲେଖୁଛି, ଏମାନଙ୍କ ପ୍ରଚାର ପ୍ରସାର ପାଇଁ ଆପଣ ଗଣମାଧ୍ୟମକୁ, ଯେକୌଣସି ଗଣମାଧ୍ୟମ ଦେଖନ୍ତୁ, ସରକାରୀ ହଉ ବେସରକାରୀ ସ୍ତରରେ ହଉ, ଏମାନଙ୍କୁ ଆଗକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଯିଏ କବିତାଟିଏ ଲେଖୁଛି, ଯିଏ ଗୀତିକାର ହବା ପାଇଁ ଗୀତ ଲେଖୁଛି, ସେମାନଙ୍କୁ ସେତେ ପ୍ରଚାର ପ୍ରସାର ପାଇଁ ନାହିଁ କହିଲେ ଚଳେ। ଆମ ପତ୍ର
ଫେସ୍ ଭ୍ୟାଲ୍ୟୁ କଥା ଆପଣ କହୁଛନ୍ତି ଏବଂ ବ୍ରାଣ୍ଡିଂ ର କଥା।
ସେଇଥିପାଇଁ ସେଇ ମୋହରେ କଣ ଅନେକ କବି ମାନେ ବ୍ୟଙ୍ଗ କବି ହେବାକୁ ଚାହୁଁଛନ୍ତି?
ଯାଉଛନ୍ତି, କିନ୍ତୁ ଅସଲ ବ୍ୟଙ୍ଗ କବି ସିଏ ଯାହାକୁ ପଢିଲେ ଭଲ ଲାଗୁଥାଏ, ଶୁଣିଲେ ବି ଭଲ ଲାଗୁଥାଏ।
ଆଜ୍ଞା। କେବେ ଡକ୍ଟର କୁଳାଙ୍ଗାର ଉପଲବ୍ଧି କରିଛନ୍ତି ଅନ୍ୟର ପ୍ରେମ କବିତା ପଢି କି ଅନ୍ୟର ଗୋଟେ ସମୟ ମାନେ ସମାଜର ବିଭିନ୍ନ ଅଲଗା ଧରଣର କବିତା ପଢି ମୁଁ ବି ଏ କବିତା ଲେଖିଥାନ୍ତି, ଏ ବ୍ୟଙ୍ଗ ଲେଖି କଣ ହେଲା, କାହିଁକି ଏ ବ୍ୟଙ୍ଗରେ ପଶିଲି, ଏମିତି କେବେ ଅନୁଭବ ଆସିଛି?
ନାଇଁ, ଅନ୍ୟ ଦ୍ଵାରା ମୁଁ ସେମିତି ହେଇନାହିଁ। ମୁଁ କେବଳ ଚେଷ୍ଟା କରିଛି, କିନ୍ତୁ ମୁଁ ବି ପ୍ରେମ କବିତା ଲେଖିଛି।
ଆଜ୍ଞା।
ଆପଣଙ୍କୁ ଶୁଣାଉଛି।
ନିଶ୍ଚିତ।
କହିବି କହିବି ବୋଲି ଭାବି ଭାବି ପାରୁନଥିଲି ମୁଁ କହି, କେବେ ଆସି ତୁମେ ଲୁଚି, କହିବି କହିବି ବୋଲି ଭାବି ଭାବି ପାରୁନଥିଲି ମୁଁ କହି, କେବେ ଆସି ତୁମେ ଲୁଚି ଛପି ମୋର ହୃଦୟରେ ଗଲ ରହି। ତେଣୁ ବହୁତ ଗୁଡାଏ ଲେଖା ହେଇଛି, କିନ୍ତୁ ଆମେ ସେଇଥିରେ ପ୍ରେମ ଯେ ଆମେ କରିବା ନାହିଁ ବ୍ୟଙ୍ଗ କବି ହେଇଛେ ବୋଲି, ଆମେ ଯେ ଦୁଃଖରେ କାନ୍ଦିବା ନାହିଁ, ସେମିତି କିଛି ମାନେ ନାହିଁ ନା।
ସାର୍, ପରିବାର ଆଉ ଗାଁ ବିଷୟରେ କଣ କହିବେ?
ପରିବାର ହଉଛି ମୋର ଗାଁ ହଉଛି କଟକ ଜିଲ୍ଲାର ଲେମ୍ବୋ ବୋଲି ଗୋଟେ ଗାଁ। ସେଠି ମୋର ବାପା ମା,
କୋଉ ବ୍ଲକରେ ସାର୍ ସେଇଟା ଯାଉଛି?
ଏଇଟା ନରସିଂହପୁର ବ୍ଲକ।
ଆଜ୍ଞା ଆଜ୍ଞା।
ଆମେ ଗୋଟେ ବ୍ରାହ୍ମଣ ପରିବାରରେ, ମୁଁ ଯଦିଓ ଜାତିବାଦରେ ଜାତିରେ ବିଶ୍ୱାସ କରେ ନାହିଁ, ଗୋଟେ ଚାଷୀ ପରିବାରରୁ ମୁଁ ଆସିଛି, ପୁରା ଗାଁର ପରିବେଶରୁ। ଏବଂ ଏବେ ମୁଁ ନୟାଗଡ଼ରେ ରହୁଛି। ମୋ ପାଖରେ ଆମର ମୋର ସ୍ତ୍ରୀ, ମୋର ଗୋଟେ ଛୋଟ ଝିଅ, ମୋର ବଡ ଭାଇ ଚାଲି ଯାଇଛନ୍ତି, ଆମ ଭାଉଜ ରହୁଛନ୍ତି, ଆମର ପୁଅ ରହୁଛି। ଏଇସବୁ ଆମର ସୁଖ ଦୁଃଖର ସଂସାର।
ଡକ୍ଟର କୁଳାଙ୍ଗାରଙ୍କର ଯଦି ଜାତକଗତ ନାଁ ଆମେ ଜାଣିବାକୁ ଚାହିଁବୁ, ଆପଣ ପ୍ରକାଶ କରିବେ?
ଆଜ୍ଞା।
ଡକ୍ଟର କୁଳାଙ୍ଗାରଙ୍କର ଜାତକଗତ ନାଁ ଯଦି ଆମେ ଜାଣିବାକୁ ଚାହିଁବୁ, ଦର୍ଶକ ବନ୍ଧୁ ମାନେ ଜାଣିବାକୁ ଚାହିଁବେ ଯୋଉମାନେ
ହଁ, ଆକ୍ଚୁଆଲି ଜାତକ ନାଁଟା ବହୁତ ଲୋକ ଆଜିକାଲି ବ୍ୟବହାର କରୁନାହାନ୍ତି। ଜାତକ ନାଁ ମୋର କହିଲେ ହେଉଛି ସେଟା ପୂର୍ଣ୍ଣଚନ୍ଦ୍ର, କିନ୍ତୁ ମୋର ଶ୍ରଦ୍ଧା ନାମ ଯୋଉଟା ସାର୍ଟିଫିକେଟରେ ବ୍ୟବହାର ହଉଛି ସେଟା ହଉଛି ପ୍ରୀତିକାନ୍ତ ପଣ୍ଡା।
ଆଜ୍ଞା ଆଜ୍ଞା। ଆଉ ଯୋଉମାନେ ଏବେ www.banamalli.org ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ରହି ଆମ ଓଡିଆ ଭାଇ ଭଉଣୀ ମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ?
ସମସ୍ତଙ୍କର ମୋର ବାର୍ତ୍ତା ହଉଛି ଯେ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯେକୌଣସି ଭଲ ଦିନ କେବେ ଆସିବ ବୋଲି ଆଶା ରଖନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ହଉଛି ବହୁତ ଭଲ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ହଉଛି ଆନନ୍ଦ ନେବାର ଦିନ।
ଆଜ୍ଞା ଆଜ୍ଞା
ହଁ, ସୁଖର ଆନନ୍ଦ ନିଅନ୍ତୁ, ଦୁଃଖର ମଧ୍ୟ ଆପଣମାନେ ଆନନ୍ଦ ନିଅନ୍ତୁ, ଦେଖିବେ ଜୀବନ ଭାରି ସୁନ୍ଦର ଲାଗିବ।
ଆଜ୍ଞା। ଆଉ ଓଡିଶାରେ 4-5 କୋଟିରୁ ଲୋକ ଅଧିକ ହେଲେଣି, ଏବେ ଜନଗଣନା ଆଉଥରେ ହେଲେ ଜଣା ପଡିବ। ଯୋଉମାନେ ଆପଣଙ୍କୁ ହୃଦୟରେ ବସେଇ ସାରିଛନ୍ତି, ଆଉ ସିଏ ବି ବ୍ୟଙ୍ଗ ଆପଣଙ୍କୁ ଦ୍ରୋଣଗୁରୁ ଭାବରେ କୋଉଠି ନା କୋଉଠି କିଏ ଜଣେ ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରିକି ଲେଖୁଛି।
ହଁ,
ସେ ନୂଆ ନୂଆ ବ୍ୟଙ୍ଗ ଲେଖୁଥିବା ଛୋଟ ଛୋଟ କବି ମାନଙ୍କୁ ଆପଣ କଣ ଟିପ୍ସ ଦେବାକୁ ଚାହିଁବେ?
ଦବାକୁ ଚାହିଁବି ଯେ ସେମାନେ ଏ ଦେଶକୁ, ଏ ପୃଥିବୀକୁ ଆଉ ଲୋକମାନଙ୍କୁ ପ୍ରଚୁର ଭାବରେ ଭଲ ପାଆନ୍ତୁ।
ଆଜ୍ଞା
ମଣିଷଟାକୁ ଖାଲି ମଣିଷ ଭାବରେ ଦୂରରୁ ତାର ଚେହେରା ମୂର୍ତ୍ତି ଭାବରେ ନ ଦେଖି ତା ମଣିଷ ଭିତରେ ଥିବା ହୃଦୟଟାକୁ ଦେଖନ୍ତୁ।
ଆଜ୍ଞା ଆଜ୍ଞା
ରାସ୍ତାରେ ଯାଉଥିବା ବିଭିନ୍ନ ଲୋକମାନଙ୍କୁ ଦେଖିଲେ ଜାଣିପାରିବେ କେତେ କ୍ୟାରେକ୍ଟର ତା ଭିତରେ ଅଛି, କେତେ ଘଟଣା ପ୍ରତି ମୁହୂର୍ତ୍ତରେ ଘଟୁଛି।
ହୁଁ ନିଶ୍ଚିତ
ସେଇ ଭିତରୁ ଗୋଟେ ଛୋଟିଆ ଘଟଣାକୁ ଆମେ ଯଦି ଧରିଦେବା, ତାକୁ ନେଇ ଗୋଟେ ସୁନ୍ଦର କାହାଣୀ ହେଇପାରିବ, ଗୋଟେ ସୁନ୍ଦର କବିତା ହେଇପାରିବ।
ଆଜ୍ଞା
ହଁ, ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଦେଶକୁ ଏବଂ ଏ ପୃଥିବୀକୁ ପ୍ରଚୁର ଭାବରେ ଭଲ ପାଆନ୍ତୁ ଏବଂ ଲୋକମାନଙ୍କର କଥା ଲେଖିବାକୁ ଚେଷ୍ଟା କରନ୍ତୁ।
ହୁଁ ହୁଁ
କେବେ ହେଲେ ଲଦି ଦିଅନ୍ତୁ ନାହିଁ ଯେ ମୁଁ କଣ ଭାବୁଛି, ଏ ପ୍ରସଙ୍ଗରେ ଲୋକମାନେ କଣ ଭାବୁଛନ୍ତି, ସେଇ କଥାଟା ଯୋଗୁ ଆମେ ଯଦି ଉତ୍ତାରି ଦେଇ ପାରିଲେ ଶବ୍ଦରେ, ତାହେଲେ ସିଏ ହବ ଗୋଟେ ସୁନ୍ଦର ବ୍ୟଙ୍ଗ କବିତା।
ହୁଁ ହୁଁ ଆଜ୍ଞା ଆଜ୍ଞା
ଯେକୌଣସି ଘଟଣା ଘଟୁ, ଆପଣମାନେ ସେଇଠି ଚିନ୍ତା କରିବେ ଯେ ଲୋକମାନେ କଣ ଭାବୁଥିବେ।
ହୁଁ ହୁଁ
ସେଇ ଲୋକମାନଙ୍କର ଭାବନାକୁ ଯଦି ଆପଣ କ୍ୟାଚ୍ କରିଦେଲେ, ତାହେଲେ ଆପଣଙ୍କ କବିତାଟା ସୁନ୍ଦର ଭାବରେ ଫୁଟିବ।
ଆଜ୍ଞା। ବହୁତ ସୁନ୍ଦର କଥା ସାର୍। 2018ର ଶେଷ ହବାକୁ ବସିଲାଣି, 2019 ଆସିଲାଣି, ଆଉ ଏଇ ସମୟରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଓଡିଆ ସାହିତ୍ୟର ସ୍ଥିତି କେମିତି ଅଛି?
ଓଡିଆ ସାହିତ୍ୟର ସ୍ଥିତି ଆକ୍ଚୁଆଲି ବହୁତ ଭଲ ଅଛି, ବୁଝିଲେ କି?
ଆଜ୍ଞା, ଯେହେତୁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇ ସାରିଲାଣି।
ହଁ, ଆକ୍ଚୁଆଲି ଶାସ୍ତ୍ରୀୟ ମାନ୍ୟତା ଭାଷା ଦେଖନ୍ତୁ, ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାଟା ମୋ ମତରେ ଶାସ୍ତ୍ରୀୟ ଗୀତ ଭଳିଆ କଥା।
ଆଜ୍ଞା
ଯେମିତି ଶାସ୍ତ୍ରୀୟ ଗୀତ ସେଇ କେହି ଶୁଣନ୍ତି ନାହିଁ, ତାକୁ ଠେଲି ଦିଆଯାଇଛି ସେଇ ଭିତରକୁ, ସେମିତି ଶାସ୍ତ୍ରୀୟ ମାନ୍ୟତା ପାଇକିରି ଆମ ଭାଷାକୁ ପୁରା ଠେଲି ଦଉଛନ୍ତି।
ଆଜ୍ଞା ଆଜ୍ଞା
ଆମ ଭାଷା ବର୍ତ୍ତମାନ ଗୋଟେ ପରିବର୍ତ୍ତିତ ଟ୍ରାନଜିଟ ପିରିୟଡରେ ଅଛି।
ହୁଁ ହୁଁ
ଆମେ ଡିଜିଟାଲ ମିଡିଆରେ ଆଉ ଶୁଦ୍ଧତାକୁ ଆଉ ଗ୍ରହଣ କରୁନେ, ଯାହାକି ଇଂରାଜୀ ବହୁତ ଦିନରୁ ଗ୍ରହଣ କରି ଆସିଛି।
ଆଜ୍ଞା
ଆମେ ସମସ୍ତେ ଭାବୁ ଯେ ଲଣ୍ଡନ, ଆମେରିକା, ଇଂଲଣ୍ଡ ଏସବୁରେ ବୋଧେ ଭାରି ଶୁଦ୍ଧ ଇଂରାଜୀ କହୁଥିବେ, ସେମାନେ ଭାରି ଅଶୁଦ୍ଧ ଇଂରାଜୀ କହନ୍ତି, କିନ୍ତୁ ଇଂରାଜୀ କହନ୍ତି, ତେଣୁ ଆମେ ଭାରି ତାଙ୍କୁ ସମ୍ମାନ ଦଉ, ବୁଝିଲେ କି?
ଆଜ୍ଞା ଆଜ୍ଞା
ସେମିତି ଓଡିଶାର ଯୋଉ ଶାସ୍ତ୍ରୀୟ ଏବଂ ଶୁଦ୍ଧତାକୁ ଭିଡି ଧରିକିରି ଆମେ ଆମ ଭାଷାଟାକୁ ବ୍ୟାପକ ହବାକୁ ଦେଇନାହିଁ।
ଆଜ୍ଞା
ତେଣୁ ମୁଁ ଭାବୁଛି ଯେ ଭାଷାଟା ଆଉ ଥରେ ଧୀରେ ଧୀରେ ସବୁଆଡେ ସମ୍ମିଶ୍ରଣ ହଉଛି ଏବଂ ଆକୁ ବହୁତ ଲୋକମାନେ ଗ୍ରହଣ କରୁଛନ୍ତି।
ଆଜ୍ଞା
ଯେତେ ଡିକ୍ସନାରୀରେ ଆମର ଓଡିଆ ଶବ୍ଦ ଗୁଡିକ ଯଦି ଇଂରାଜୀ ଡିକ୍ସନାରୀରେ ରହିଯାଇପାରିବ, ସେବେ ଯାଇକି ଭଲ ହବ।
ଆଜ୍ଞା
ତେଣୁ ସୋସିଆଲ ମିଡିଆରେ ଓଡିଶାର ଓଡିଆ ଭାଷାର ଏତେ ବ୍ୟବହାର ହଉଛି, ସୋସିଆଲ ମିଡିଆରେ ଏତେ ସାହିତ୍ୟ ସୃଷ୍ଟି ହଉଛି, ତେଣୁ ମୁଁ ଭାବୁଛି ଆମ ଭାଷାର ଭବିଷ୍ୟତ ବହୁତ ଉଜ୍ଜଳ।
ଆଜ୍ଞା। ନିଶ୍ଚିତ କୁଳାଙ୍ଗାର ସାର୍ଙ୍କର ଯଦି କିଏ ବାର୍ତ୍ତା ଶୁଣୁଥିବେ, ଯଦି ଅକ୍ସଫୋର୍ଡର କର୍ମକର୍ତ୍ତା ଯଦି ଟିକେ ଦୃଷ୍ଟି ପକେଇବେ, ଆମର କିଛି ୱାର୍ଡ ନିଶ୍ଚିତ ସେଥିରେ ସ୍ଥାନ ପାଇପାରିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା।
ଆଉ ଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏମିତି କିଛି ଅଭୁଲା ସ୍ମୃତି, ଖଟା ମିଠା ଅନୁଭୂତି ଅଛି ସାର୍, ଆପଣ ଆମ ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ, ଯାହାବି ଆଜି ଯାଏଁ ଆପଣ ଭୁଲି ପାରିନାହାନ୍ତି?
ନାଇଁ, ବହୁତ ଗୁଡାଏ ଅଛି। ଗୋଟେ ମଜା କଥା କହୁଛି।
ଆଜ୍ଞା
ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ ସହିତ ବହୁତ ସମୟରେ ଦେଖା ହୁଏ କାମରେ ମିଟିଂରେ।
ଆଜ୍ଞା ଆଜ୍ଞା
ସେ ମତେ ଥରେ କହିଲେ, ଡାକିଲେ ପାଖକୁ, ମୁଁ ଯାଉଥିଲି ହଠାତ୍,
ଆଜ୍ଞା
ମତେ କହିଲେ, ମୁଁ ବହୁତ ଥର ଭାବିଲିଣି ପଚାରିବି ପଚାରିବି ବୋଲି, ତମ ଭଳିଆ ଗୋଟେ ଅବିକଳ ଗୋଟେ ଲୋକଟେ ଭାଇ ଟିଭିରେ ବାହାରୁଛି ହେ। ମୁଁ କହିଲି ଆଜ୍ଞା ଟିଭିରେ ବାହାରୁଛି? କହିଲେ ହଁ। ମୁଁ କହିଲି ଆଜ୍ଞା ସେଇଟା ମୁଁ। ହଁ, ଏବଂ ସିଏ କହିଲେ ଏ ଭାଇ, ମୁଁ ଏ ଗାଳି ଦେଇଥାନ୍ତି ସେ ଲୋକଟାକୁ, ଯାଛାତା କରିକି ଆମ ଡାକ୍ତରଙ୍କ ମାନଙ୍କ ନାଁରେ କହୁଛି ହେ। ତେଣୁ ବହୁତ ପାଖରେ ଥିବା ଲୋକମାନେ ମଧ୍ୟ ଆପଣଙ୍କୁ ଅସଲ ଭାବରେ ଚିହ୍ନି ନଥାନ୍ତି।
ଆଜ୍ଞା ଆଜ୍ଞା। ଓଡିଆ ସାହିତ୍ୟରେ ଯୋଉ ଗୋଡ ଟଣାଟଣି ଗୁଣ ଆଉ ଓଡିଆ ସାହିତ୍ୟର ଯୋଉ ପ୍ରଚାର ପ୍ରସାର ପାଇଁ ଆମ ଭିତରେ ଯୋଉ ଲାଳସା, ଫେସବୁକ୍ ହ୍ୱାଟ୍ସଆପ ରେ ଲାଇକ୍ କମେଣ୍ଟ ସେୟାର ପାଇବା ପାଇଁ ଆମ ଭିତରେ ଯୋଉ ଗୋଟେ ଉଦ୍ବେଗ, ଏ ଦୃଷ୍ଟିରେ ଏହା କଣ ସାହିତ୍ୟର ଉନ୍ନତି ଆଡକୁ ନଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ଆକ୍ଚୁଆଲି ଏଇଟା ଓଡିଆ ସାହିତ୍ୟରେ ପ୍ରଚାର ପ୍ରସାର ପାଇଁ ନୁହେଁ, ଏଇଟା ଆମ ବ୍ୟକ୍ତିଗତ ପ୍ରଚାର ପ୍ରସାର ପାଇଁ ଆମ ମାନଙ୍କର ଉଦ୍ୟମ।
ମୁଁ ଆପଣଙ୍କୁ ଲାଇକ୍ ଦେଲି, ଆପଣ ମତେ ଲାଇକ୍ ଦିଅନ୍ତୁ, ମୋ କବିତାରେ ଆପଣ କମେଣ୍ଟ ଦଉଛନ୍ତି, ମୋ
ନା ନାଇଁ, କରେକ୍ଟ କରେକ୍ଟ। ମୁଁ ତତେ ଟେକୁଛି, ତୁ ମତେ ଟେକ।
PPP ପରସ୍ପର ପ୍ରଶଂସା ପରିଷଦ।
Correct correct.
ଏହା କଣ ଓଡିଆ ସାହିତ୍ୟର କୋଉ ଦୃଷ୍ଟିକୋଣକୁ ଆପଣ ଯାଉଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଜଣସାହିତ୍ୟ ହେଇଯାଉଛି, କିନ୍ତୁ ଜଣସାହିତ୍ୟର କଲେକ୍ଟିଭଲି ଗଣସାହିତ୍ୟ ହବ।
ଆଜ୍ଞା। ଆଜ୍ଞା।
ତେଣୁ କାହାକୁ ଆମେ ରୋକି ପାରିବା ନାହିଁ। ଗୋଟେ ବର୍ତ୍ତମାନ ହଉଛି ମୁକ୍ତ ମାର୍କେଟ, ଏଥିରେ ସମସ୍ତେ ନିଶ୍ଚିତ ଭାବରେ ନିଜ ନିଜର ପ୍ରଚାର ପ୍ରସାର ପାଇଁ ଲାଗିବେ।
ଆଜ୍ଞା। ଆଜ୍ଞା।
ତା ଭିତରେ କୋଉଠି ନା କୋଉଠି ଟିକେ ଟିକେ ଯଦି ଦେଶ କଥା, ରାଜ୍ୟ କଥା କି ଆମ ସମସ୍ତଙ୍କ ସ୍ୱାର୍ଥ କଥା କହିଲେ ତାହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା। ସାର୍, ଆପଣଙ୍କ ସମସାମୟିକ ଆଉ ଯୁବପିଢି ଯୋଉମାନେ ବ୍ୟଙ୍ଗ ଲେଖୁଛନ୍ତି, କାହା ଲେଖା ଆପଣଙ୍କୁ ଭଲ ଲାଗେ?
ସମସାମୟିକ ଆକ୍ଚୁଆଲି ବହୁତ କମ ଲୋକମାନେ ବ୍ୟଙ୍ଗ ଲେଖୁଛନ୍ତି।
ଆଜ୍ଞା, ହଁ, ବ୍ୟଙ୍ଗ ଆଉ ପ୍ରବନ୍ଧ
ଯୋଉମାନେ ସବୁ ଲେଖୁଛନ୍ତି କେବଳ ଟିଭିରେ ବାହାରିବା ପାଇଁ ଲେଖୁଛନ୍ତି।
ମୋହରେ।
ହଁ, ତେଣୁ ବହୁତ ମୁଁ ପଢିବାକୁ ହିଁ ପାଉନାହିଁ। ମୋର ଦୁଃଖ ହଉଛି ମାନେ ବ୍ୟଙ୍ଗ କେହି ଲେଖୁ ହିଁ ନାହାନ୍ତି।
ଆଜ୍ଞା। ଆଜ୍ଞା ସାର୍, ଆପଣ ସମ୍ପାଦନା ବି କରନ୍ତି?
ଯୋଉମାନେ ଲେଖୁଛନ୍ତି ପଟେ ଚଟେ ଯଦି ଆସାଇନମେଣ୍ଟ କାହାକୁ କିଛି ମିଳୁଛି, ସେ ଗୋଟେ କୋଉ ଟିଭି ପାଇଁ କଣ ପାଇଁ ପଦେ ଲେଖୁଛନ୍ତି, ତାହା ସର୍ବକାଳୀନ ହଉନି କି ପଛରେ ପଢିଲା ବେଳକୁ ବି ଆଉ ବ୍ୟଙ୍ଗ ପରି ଲାଗୁନି।
ଆଜ୍ଞା। ହୁଁ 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 ସାର୍, ଆପଣଙ୍କ ସମ୍ପାଦନାରେ ଗୋଟିଏ ବ୍ୟଙ୍ଗ ପତ୍ରିକା ବୋଧ ହୁଏ ପ୍ରକାଶ ପାଉଛି।
ଆଜ୍ଞା, ପାଉଥିଲା, ଏବେ ସେଟା ନିୟମିତ ନାହିଁ।
କଣ ସେ ତା ବିଷୟରେ ଟିକେ?
ସେ ପତ୍ରିକାର ନାଁ ହଉଛି ହସ ଏକ୍ସପ୍ରେସ।
ଆଜ୍ଞା। କେବେ ତାର ଜନ୍ମ ହେଇଥିଲା ଆଉ କେମିତି ମାସିକ ନା ବାର୍ଷିକ କେମିତି ଚାଲିଥିଲା ତାର ସ୍ଥିତି?
ଏଇଟା 2 ମାସିକ ହେଇକି ବାହାରିଥିଲା, କିନ୍ତୁ ଦୁର୍ଭାଗ୍ୟର କଥା କେବେ ବି 2 ମାସିକ ବାହାରି ନାହିଁ।
ଆଜ୍ଞା। ଆଜ୍ଞା।
କେବେ 3 ମାସରେ, କେବେ 4 ମାସରେ, କେବେ 6 ମାସରେ ସେ ବାହାରେ।
ଏହାର କାରଣ କଣ ଥିଲା ସାର୍? ଆପଣ ଭାବୁଛନ୍ତି ମାନେ ପାଠକ ମାନଙ୍କର ଅଭାବ ନା ଲେଖକ ମାନଙ୍କର ଅଭାବ?
ନାଇଁ, ଲେଖକ ମାନଙ୍କର ତ ଅଭାବ ନିଶ୍ଚିତ ଭାବରେ ହାସ୍ୟ ବ୍ୟଙ୍ଗର, ପାଠକ ମାନଙ୍କର ଅଭାବ ନଥିଲା, ମୁଁ ନିନ୍ଦିବି ନାହିଁ।
ଆଜ୍ଞା। ଆଜ୍ଞା।
ଆମେ 1000ଟି କପି ତାକୁ ଛାପୁଥିଲୁ, କିନ୍ତୁ ପ୍ରାୟ ପ୍ରତି ସଂଖ୍ୟାରେ 800ରୁ 900 କପି ବିକ୍ରି ହେଇଯାଉଥିଲା।
ଆଜ୍ଞା। ଆଜ୍ଞା।
ତାପରେ ଆମ ପାଖକୁ ଫେରସ୍ତ 100ରୁ 200 କପି ଆସୁଥିଲା।
ଆଜ୍ଞା।
ବିକ୍ରି ଭଲ ହଉଥିଲା। ମୋ ପାଖରେ ସମୟ ଅଭାବରୁ ଆମେ ଯୋଉ ଟିମ୍ ମେମ୍ବର ଥିଲୁ ସମସ୍ତେ ଅଲଗା ଅଲଗା ଦୂର ହେଇଗଲୁ, ସେଥିପାଇଁ ପତ୍ରିକାଟା ହେଇପାରିଲାନି।
ହୁଁ ହୁଁ।
ଏବେ ମଧ୍ୟ ଓଡିଶାରେ ଗୋଟେ ଭଲ ହାସ୍ୟ ପତ୍ରିକାର ବହୁତ ପ୍ରଚୁର ଆବଶ୍ୟକତା ରହିଛି ଏବଂ ମାର୍କେଟରେ ଭଲ ଚାଲିପାରିବ। ଯଦି କେହି ଉଦ୍ୟୋଗୀ ତାକୁ କରିବେ, ନିଶ୍ଚିତ ଭାବରେ ଚାଲିବ।
ଆଜ୍ଞା। ସେ ପତ୍ରିକା ଆଉ ଆଗକୁ କେବେ ଆସିବାର ଅଛି ଯୋଜନା ସେମିତି ଆପଣଙ୍କର?
ମୁଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଆଣିବି।
ଯଦି କେଉଁ ବନ୍ଧୁମାନେ ଆପଣଙ୍କ ପାଖକୁ ବ୍ୟଙ୍ଗ କବିତା ପଠାଇବାକୁ ଚାହିଁବେ, ଆପଣ ଠିକଣାଟି ଆପଣଙ୍କର ଦେଇପାରିବେ?
ହଁ, ଦେଇପାରିବି। ହଁ, ଆମର ଇମେଲ ଆଇଡିରେ ପଠେଇ ପାରିବେ, dr.kulangar@gmail.com।
ଆଜ୍ଞା। ଆଜ୍ଞା। ବହୁତ ସୁନ୍ଦର କଥା। ଆଜି ଆମେ କବିର ଘର ଆଉ ବଣମଲ୍ଲୀର ମହକ ତରଫରୁ ଓଡିଶାର ଆଗଧାଡିର ଚର୍ଚ୍ଚିତ ବ୍ୟଙ୍ଗ କବିଙ୍କୁ ଭେଟିଲେ, ଡକ୍ଟର କୁଳାଙ୍ଗାରଙ୍କୁ। ଶେଷରେ ଯିବା ପୂର୍ବରୁ ଆପଣଙ୍କର ନିଜ ରଚନାରୁ ଗୋଟିଏ ବ୍ୟଙ୍ଗ କବିତା ଶୁଣିବା ପାଇଁ ଅନୁରୋଧ କରିବି ସାର୍।
ଆଜ୍ଞା, ଓଡିଆ କଥା ଆମେ ବହୁତ କହୁଥିଲେ, ଓଡିଆ କେମିତି ପରିବର୍ତ୍ତନ ହେଇଗଲାଣି ସେଥିରେ କିଛି ଛୋଟ ଛୋଟ ସାମ୍ପଲ ଆପଣମାନଙ୍କୁ ଦଉଛି।
ଆଜ୍ଞା।
ସବୁଠୁ ମହାନ କାର୍ଟୁନ ହେଲେ ଆମ ଦେବତା ଜଗନ୍ନାଥ। ସବୁଠୁ ମହାନ କାର୍ଟୁନ ହେଲେ ଆମ ଦେବତା ଜଗନ୍ନାଥ। ସାନରୁ ବଡ ସଭିଙ୍କି ପ୍ରିୟ ଦିଶିବା ପାଇଁ ସେ ଚଢନ୍ତି ରଥ। ଦଇତାପତି ମାଡ ଓ ଶୋଧା ଲାଗଇ ଭାରି ବଢିଆ, ଜଗା ପ୍ରେମରେ ସହିଛୁ ଆମେ ତେଣୁ ଓଡିଆ। ଆମର ଯେତେ ସିନେମା ହୁଏ ଇଂରେଜୀ ନାଁ ତାର, ଅନ୍ୟଠୁ ଆଣି ପରସି ଦିଏ ତେଲେଙ୍ଗା ଡାଇରେକ୍ଟର। ରଜ ବେଳେ ବି ସିନେମା ହଲ ଲାଗେ ଖେଳ ପଡିଆ, ହିନ୍ଦୀ ସିନେମା ଭକତ ଆମେ ଓଡିଆ। ବଙ୍ଗଳା, ତେଲୁଗୁ, ହିନ୍ଦୀ ଓ ବିହାରୀ ଆମରି ଚାରିପଟେ, ଖାଇ ଚାଲନ୍ତି ଭାଷାକୁ ଆମ ପୂରେଇ ନିଜ ପେଟେ। ତଥାପି ଅଛି ଆଶା ଆମର ରଖିଛେ ତାକୁ ପଢୁଆ, ପ୍ରବାସରେ ଭୁଲିନୁ ଆମେ ଓଡିଆ, ପ୍ରବାସରେ ବି ଭୁଲିନୁ ଆମେ ଓଡିଆ। ଘରଣୀ କହିଲେ ହଇଏ ମୋ ନାଁ ହାରାମଣି ତମ ନାଁ ଧନୀ। ଘରଣୀ କହିଲେ ହଇଏ ମୋ ନାଁ ହାରାମଣି ତମ ନାଁ ଧନୀ। ପାଟି ଫାଟିକୁ ଗଲେ ମୁଁ ପରିଚିତ ହବାକୁ ଯାଇ ହୁଏ ଭାରି ହିନିମାନି। କଥା ମୋର ମାନି ଚାଲ ମୋ ନାଁଟା ହ୍ୟାରି କରି ତମ ନାଁ ଦବା ଧନୀ। ମୁଁ କହିଲି ହଉ, ଝିଅ ନାଁ ବିଦ୍ୟୁଲତା ତାକୁ ଡାକିବା ବେଲ, ପୁଅ ନାଁ ହରିବୋଲ ତାକୁ ଡାକିବା ହେଲ। Thank you.
ବହୁତ ସୁନ୍ଦର କବିତା ସାର୍। ଯାହା ହଉ ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ମନ କଥା ଶୁଣେଇଲେ। ତେଣୁ ଆଜିର ଅତିଥି କାର୍ଯ୍ୟକ୍ରମ ତରଫରୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଆଉ
ଆପଣଙ୍କ ପ୍ରଚେଷ୍ଟା, ଆପଣଙ୍କର ଏଇ ଯୋଉ ଆଗ୍ରହ ଏବଂ ବଣମଲ୍ଲୀର ମହକର ସବୁ ବନ୍ଧୁ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you sir, ନମସ୍କାର। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚର୍ଚ୍ଚିତ ଚେହେରା, ବ୍ୟଙ୍ଗ କବି, ଆଗଧାଡିର ବ୍ୟଙ୍ଗ କବି, ଓଡିଶାରେ ପ୍ରତି ପରିବାରରେ ଘରେ ଘରେ ପରିଚିତ ଡକ୍ଟର କୁଳାଙ୍ଗାର, ଯାହାଙ୍କୁ ଆପଣ ଟିଭି ପରଦାରେ ଦେଖନ୍ତି, ଆକାଶବାଣୀରେ ଶୁଣନ୍ତି ଏବଂ ଯାହାଙ୍କ ଲେଖା ଶାଣିତ ଏବଂ ସମସ୍ତ ସମାଜର ବଡପଣ୍ଡା ମାନଙ୍କ ଛାତିରେ ଟପ ଟପ ହୋଇ ଗଳିଯାଏ। ସେ ବ୍ୟଙ୍ଗରେ ବହୁତ କଥା କହିପାରନ୍ତି। ଡକ୍ଟର କୁଳାଙ୍ଗାରଙ୍କ ମନ କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। www.banamalli.org ମାଧ୍ୟମରେ ଆମର କବିର ଘର ଏବଂ ବଣମଲ୍ଲୀର ମହକର ଅନେକ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ ପୃଥିବୀର ଯେକୌଣସି ସ୍ଥାନରେ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।